ଦିନେ କହୁଥିଲା ତୋ ପାଇଁ ଜୀବନ ଦେଇଦେବି, ହେଲେ କିଏ ଜାଣିଥିଲା ଜୀବନ ନେଇଯିବ ବୋଲି। ପ୍ରେମିକାକୁ ବାହା ହୋଇ ପାରିଲାନି ବୋଲି ଜଘନ୍ୟ କାଣ୍ଡ ଭିଆଇଲା ପ୍ରେମିକ। କନ୍ୟାକୁ ଗୁଳି କରି ଚମ୍ପଟ ମାରିଲା ପ୍ରେମିକ। ଫୁଲ ବର୍ଷା ବଦଳରେ ରକ୍ତାକ୍ତ ହୋଇଥିଲା ଷ୍ଟେଜ୍। ଷ୍ଟେଜ୍ ଉପରେ ଟଳି ପଡ଼ିଲେ ପ୍ରେମିକା। ବିବାହ ଦିନ ଜଣେ ବ୍ୟକ୍ତି ହଠାତ୍ ଆସିଲେ, ବରମାଳା ପିନ୍ଧେଇବା ସମୟରେ କନ୍ୟାଙ୍କୁ ଗୁଳି କଲେ। କେହି କିଛି ବୁଝିବା ଓ କହିବା ଆଗରୁ ବ୍ୟକ୍ତି ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଏପରି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା ବିହାରର ବକ୍ସର ଜିଲ୍ଲାରେ ଘଟିଛି। ମୁଫସିଲି ଥାନା ଅଞ୍ଚଳର ଚୌସାନଗର ପଞ୍ଚାୟତରେ ଏକ ବିବାହ ହେଉଥିଲା। ବର ଏବଂ କନ୍ୟା ଷ୍ଟେଜ ଉପରେ ବରଣମାଳା ପିନ୍ଧାଉଥିଲେ। ଏହି ସମୟରେ ଜଣେ ଯୁବକ ହଠାତ୍ ସେଠାରେ ପହଞ୍ଚିଲେ। ହଠାତ୍ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳି କନ୍ୟାଙ୍କ ପେଟରେ ବାଜିଥିଲା, ଯାହାଫଳରେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଥିଲେ। ହସ ଖୁସିରେ ବିବାହ ଉତ୍ସବ ଚାଲିଥିବା ବେଳେ କିଛି ସମୟ ମଧ୍ୟରେ ହୋ ହାଲା ଓ ଚିତ୍କାରରେ ବଦଳି ଯାଇଥିଲା। ସ୍ଥାନୀୟ ଲୋକେ ଓ ପରିବାର କନ୍ୟାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। କନ୍ୟାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ପ୍ରେମଜନିତ ମାମଲା ଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଯୁବକଙ୍କୁ ଚିହ୍ନଟ କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,